ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁମକୁ ଏଇ ଭିଡ଼ିଓରେ ହେଲା କି ରେଚନ ଚାପ୍ଟରରୁ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ରହିଛି, ଯାହାକି ସମେଟିଭ୍ ୱାନ୍ରେ ଆସିବାର ଚାନ୍ସ ଅଛି, ସେ ବିଷୟରେ ମୁଁ ତୁମକୁ କହିବି। ସୋ ଏ ଭିଡ଼ିଓକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି। ହେଲା ଫ୍ରେଣ୍ଡସ୍, ବୃକ୍କର ଗଠନ ବିଷୟରେ ଟିକେ ପଢ଼ିଦେବ, 2 ମାର୍କିଆ 3 ମାର୍କିଆ ଆସିପାରେ। ହେଲା କି ବୃକ୍କର ଗଠନ ହେଲା, ବୃକ୍କ କେଉଁ ପ୍ରକ୍ରିୟା ଦ୍ୱାରା ତାର ଅନ୍ତଃ ପରିବେଶକୁ ସୁରକ୍ଷିତ ରଖେ, ଇଏ ବି ଗୋଟେ 2 ମାର୍କିଆ ଆସିପାରେ। ହେଲା କି ଆଣ୍ଡ ବୃକ୍କର ଅନ୍ୟାନ୍ୟ କାର୍ଯ୍ୟ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯକୃତକୁ ରେଚନ ଅଙ୍ଗ କାହିଁକି କୁହାଯାଏ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଫୁସଫୁସକୁ କାହିଁକି ରେଚନ ଅଙ୍ଗ କୁହାଯାଏ, ହେଲା କି। ତାପରେ ଅଧିଚର୍ମ ବା ଅନ୍ତଃଚର୍ମ ବିଷୟରେ ମଧ୍ୟ କୋଶ୍ଚିନ୍ ଆସିପାରେ। ଉଦ୍ଭିଦରେ ରେଚନ କିପରି ହୋଇଥାଏ, ଇଏ ବି ଗୋଟେ କୋଶ୍ଚିନ୍ ହେଇପାରିବ ଇମ୍ପୋର୍ଟାଣ୍ଟ। ମନୁଷ୍ୟର ରେଚନ ଅଙ୍ଗର ଚିତ୍ର, ଏଇଟା ବି ଆସିପାରେ। ଏ ଚିତ୍ର ବି ମୁଁ ବନେଇ ଦେଇଛି, ସର୍ଟକଟ୍ ମେଥଡ଼ କେମିତି ତୁମେ ସୁପର ଟ୍ରିକ୍, କେମିତି ତୁମେ ବୃକ୍କ ଗଠନ କରିବ, ଚିତ୍ର ଆଙ୍କିବ ମନୁଷ୍ୟର ଭିଡ଼ିଓ ଅଛି, ତୁମେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତୁମେ ଦେଖିଦେବ। ତ ଫ୍ରେଣ୍ଡସ୍, ତୁମକୁ ଯଦି ନୋଟ୍ ଦରକାର ତୁମେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାର, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଠିକ୍ ଅଛି। ତାପରେ ମୁଁ ତୁମକୁ ହ୍ୱାଟ୍ସଆପ୍ ନମ୍ବର ପ୍ରୋଭାଇଡ଼ କରିବି, ଯାହାଦ୍ୱାରା ମୁଁ ତୁମକୁ ଯେଉଁ କ'ଣ PDF ପ୍ରତ୍ୟେକ ଚାପ୍ଟର ଅଛି, ACL ACB ହେଲା କି ମ୍ୟାଥର ବି ଅଛି, ମୁଁ ତୁମକୁ ସେୟାର କରିବି। ହେଲା ଫ୍ରେଣ୍ଡସ୍, ତୁମେ କେମିତି ସମେଟିଭ୍ ୱାନ୍ରେ ବେଷ୍ଟ ରେଜଲ୍ଟ କରିବ, ସେଥିପାଇଁ ମୁଁ ବ୍ରହ୍ମାସ୍ତ୍ର ଲେକ୍ଚର ବନାଉଛି। ହେଲା କି ତୁମ ଆର ପ୍ରିଭିୟସ୍ରେ ବି ମୁଁ ଉପପାଦ୍ୟ ସିଲେକ୍ସନ୍ ଦେଇସାରିଛି, ପୋଷଣ ଚାପ୍ଟର ସିଲେକ୍ସନ୍ କୋଶ୍ଚିନ୍ ଦେଇସାରିଛି। ଯଦି ତୁମେ ଦେଖିନଥିବ ତୁମେ ଦେଖିନେବ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ମିଳିଯିବ, ଗୋଟେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ତୁମେ ସବୁ ଚାପ୍ଟର ଆସୁଥିବା ସିଲେକ୍ସନ୍ କୋଶ୍ଚିନ୍ ବିଷୟରେ ଜାଣିପାରିବ। ମୁଁ ଆଗକୁ ମଧ୍ୟ ବହୁତ ସିଲେକ୍ସନ୍ ପ୍ରତ୍ୟେକ ଚାପ୍ଟରରୁ ବନେଇବି, ଜିଓମେଟ୍ରି, ଆଲଜେବ୍ରା, ଠିକ୍ ଅଛି, ACB ବନେଇବି। ସୋ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଅଲ୍ ସେଲେକ୍ଟ କରିଦେଲେ ତୁମକୁ ସବୁ ପ୍ରକାର ନୋଟିଫିକେସନ୍ ମିଳିଯିବ। ହେଲା।